ଓଡ଼ିଶା ଭଳିଆ ରାଜ୍ୟରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଅଛି, ଆମକୁ ଯେଉଁ କନଷ୍ଟିଟ୍ୟୁସନାଲ ଗ୍ୟାରେଣ୍ଟି ଅଛି ଫୁଡ଼ ସିକ୍ୟୁରିଟିକୁ ଆଣିବା ପାଇଁ, ସବୁ ଲୋକଙ୍କୁ କେହି ଭୁକା ରହିବେନି, ତାର ଖାଦ୍ୟ ଦରକାର, ଏ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ବି ରହିଛି ଏବଂ ସେଥିରେ it is a priority, ଗୋଟେ mundane duty of the governments to see that ମାନେ ସବୁ ଲୋକ ଯେମିତି ପାଇବେ, ସିକ୍ୟୋର୍ଡ଼ ହେବେ। ତେଣୁ ଓଲଟା କାଟିବା କଥା ହେଲା। ତେଣୁ ହଁ, କୋଭିଡ଼ ସମୟରେ ଯେଉଁ ଯୁକ୍ତି କରାଯାଉଛି, କିନ୍ତୁ କୋଭିଡ଼ ଯିବା ପରଟା ଯେଉଁ ପୋଷ୍ଟ କୋଭିଡ଼ ପିରିୟଡ଼, ଲୋକଙ୍କର ଅଣ୍ଟା ସଳଖ ହେଇନାହିଁ। ଦୁଇରେ ଯେଉଁଟା ମୁଁ ସେଦିନ କହିଥିଲି ଯେ ଇନ୍ ଟର୍ମସ୍ ଅଫ୍ ଡାଲିଜ୍, ଯେଉଁ ଡିଜାବିଲିଟି ଆଡ଼ଜଷ୍ଟେଡ଼ ଲାଇଫ୍ ଇୟର୍ସ, କାମ କରିବାର ଦକ୍ଷତା ହ୍ରାସ ପାଇଛି ଲୋକଙ୍କର because of the ଏଇ ଯେଉଁ ବୈଶ୍ୱିକ ମହାମାରୀ ତାର ପ୍ରଭାବରେ। ତେଣୁ ଲୋକ ସେତିକି ଯିଏ ଦକ୍ଷତା ଯେତେବେଳେ ନ ହେଉଛି, ସେ ସେତିକି ରୋଜଗାର କରିପାରୁନି। ତେଣୁ ଗୋଟେ ଗରିବ ଲୋକର 5 କେଜି ଚାଉଳ କାଟିବାଟା, ଗୋଟେ ପରିବାରରେ 10 ଜଣ, 50 କେଜି କଟିଗଲା। 5-6 ଜଣ ପରିବାର ହେଲେ 30 କେଜି, ତା ପାଇଁ ବଡ଼ ସେଇଟା। ତେଣୁ ସେଇଟାକୁ ଦିଆଯାଉ, ସେଇଟା ଆମର ଦାବି। ଏବଂ ସେଇଥିପାଇଁ ଯେଉଁ କଥା ସେଦିନ କୁହାଯାଇଥିଲା ଏବଂ ତାପରେ ଆମର ଦଳର ନିଷ୍ପତ୍ତି କ୍ରମେ, ସଭାପତିଙ୍କ ଅନୁମୋଦନ କ୍ରମେ ଆମର 15-16 ଦିଆଯାଇଛି ନିର୍ଦ୍ଦେଶ ଯେ ତାକୁ ପଞ୍ଚାୟତ ମାନଙ୍କରେ ପ୍ରତୀକାତ୍ମକ କରନ୍ତୁ, ବ୍ଲକ ମାନଙ୍କରେ ବି କରନ୍ତୁ। ଏଇ କଥାଟାକୁ ତାହେଲେ ଗୋଟେ ଚାପ ସୃଷ୍ଟି ହେବ ଯେ ପୁଣି ରେଷ୍ଟୋର କରିବେ।